କେବେଠୁ ଆଣିନୁ, ସେଥିପାଇଁ ଜିଦି କରିବା କଥା।
ଆରେ କ'ଣ ଖାଲି ରାଗି ଯାଉଛ ଟିକେ ଟିକେ କଥାରେ?
Good morning guys, welcome to my channel Suchismita Official. ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ଆସିଛି ଜଳଖିଆ ବନେଇବା ପାଇଁ। ବାପାଙ୍କ ପାଇଁ ଚାହା ହେବ, ଜଳଖିଆ ହେବ, ତା ସହିତ ଆମ ପାଇଁ କିଛି ହେବ ଆଇଟମ୍। ଚିକେନ୍ ଟିକେ ଆଣିଲେ ହୁଅନ୍ତାନି?
ଚିକେନ କ'ଣ ଖରା ଦିନେ ଚିକେନ ଖାଉଛ?
କେବେଠୁ ଆଇଁଷ ଖିଆ ହେଇନି। ଆଜି ଯାଉନ ଟିକେ ଚିକେନ୍ ଆଣିକି ଆସିବ।
ଖରାରେ ତ ଶୋଇ ବସି ହଉନି, ଚିକେନ କେମିତି କଣ ଖାଇବ?
ଖରାରେ ଶୋଇ ବସି ନହେଲେ ଚିକେନ୍ ଖାଇବାର କ'ଣ ଅଛି?
ଚିକେନ ଫିକେନ ଆସିବନି, ସାଧା କଣ କର।
ସବୁଦିନ ତ ସାଧା ହଉଛି, ମାସେ ହେଲା କିଛି ଆଇଁଷ ଖିଆ ହେଇନି। କଣ କହୁଛ?
ନା, ଚିକେନ ଆସିବ। ଚିକେନ ଖରା ଦିନେ ଟୋଟାଲି ବନ୍ଦ, ଚିକେନ ଆସିବ।
ଖରା ଦିନେ ନୁହଁ, ପୁରା 2 ମାସ ହେଲାଣି ବନ୍ଦ ଅଛି, ମାସେ 2 ମାସ ହେଲାଣି।
କାହିଁ ଜିଦି କରୁଛ?
ଆଉ କେବେଠୁ ଆଣିନୁ, ସେଥିପାଇଁ ଜିଦି କରିବା କଥା।
ଆସିବନି ଚିକେନ ଫିକେନ କିଛି ଆସିବନି। ଆରେ କ'ଣ ଖାଲି ରାଗି ଯାଉଛ ଟିକେ ଟିକେ କଥାରେ? ଏତେ ଜୋର ଗରମ ହଉଛି, ଚିକେନ ଖାଇ ଟିକେ କଥାରେ ରାଗି ପଳେଇ ଯାଉଛି। କୋଉ ମଣିଷ ଜୀବନ କାହାକୁ ନେଇ କୁଆଡ଼େ ନେଇ କେତେ ଚଳେଇବ? ଆ ଶୁଣୁଛ, ଉଠେଇ ପାରୁନା। ଓହୋ।
କିଛି କୁହନା ତମେ।
କାହିଁ ରାଗୁଛ ଯେ? ଏ ଶୁଣ ବା, ରାଗି ପଳେଇ ଆଇଲେ।
କଣ ପାଇଁ ଯେ?
ତମେ କପଡ଼ା ଶୁଖେଇ ଆସ, ଖରା ହଉଛି।
2 ମାସ ହେଲାଣି କହୁଛି କି ଆଇଁଷ ଆଣ, ଆଇଁଷ ଆଣ, 2 ମାସ ହେଲାଣି ଆଇଁଷ ଆଣିନି।
ଆରେ ୟାର, ଆଙ୍କୁ କ'ଣ କେମିତି ବୁଝେଇବି? ଗରମ ଏତେ ଜୋର ହଉଛି, ରହି ହଉନି। ଖରା ଆଖି ଅନେଇ ହଉନି, ଏତେ ଜୋର ଗରମ। ଆଇଁଷ ଖାଇଲେ ଆହୁରି ଦେହ ଖରାପ ହବନି? ଚିକେନ ଟିକେ ଖାଇବେ, ଚିକେନ ଟିକେ ଖାଇବେ।
ତମକୁ କଣ ସବୁବେଳେ କହୁଛି ଆଣିବା ପାଇଁ? ବହୁତ ଦିନ ହେଲା ହେଇନି ବୋଲି ତମକୁ କହିବା କଥା, ନହେଲେ ନାହିଁ କ'ଣ ପାଇଁ କୁହନ୍ତି?
ଓ ହଉ, ନେଇକି ଆଉଛି ହେଲା। ତମେ ରାଗ ତ ବନ୍ଦ କର।
ରାଗିବି କ'ଣ ପାଇଁ ଯେ? ମୁଁ ତ ତମକୁ ଭଲସେ କହୁଛି, ରାଗୁଛ ରାଗୁଛ।
ଓ ହଉ, ଚାଲ, ମୋତେ ବ୍ୟାଗ୍ ଦିଅ। ଆଉ ରାସନ ଫାସନ କ'ଣ ଆଣିବା ପାଇଁ କାଲି କହୁଥିଲ, ମୁଁ ଯାଉଛି ରାସନ ଆଣିବି ଆଉ ଚିକେନ ନେଇକି ପଳେଇ ଆସିବି। ଜଲ୍ଦି ଦିଅ ବ୍ୟାଗ୍।
ଆଣିବଟି ଚିକେନ?
ହଁ, ଆଉ କ'ଣ କରିବି, ତମେ ଜିଦି କଲ ଯେହେତୁ, ଜିଦି ତ ରଖିବା ପାଇଁ ପଡ଼ିବ ନା। ଗୋଟେ ଯୋଉ ଜିଦିଆ ମାଇକିନା ପାଇଛି, କ'ଣ କରାଯିବ? ଭାଗ୍ୟ, ଭାଗ୍ୟ, ଭାଗ୍ୟ।
ଜିଦି କ'ଣ ଯେ? ମୋ ଜିଦି ରଖିକି ଯାଇକି ଚିକେନ ଆଣିଦିଅ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ହେଲାଣି ଇଚ୍ଛା ହେଲାଣି ଚିକେନ ଖାଇବା ପାଇଁ। ଖରା ହଉଛି ମୁଁ ଜାଣିଛି, ଚିକେନ ଖାଇବା କଥା ନୁହଁ, ଇଚ୍ଛା ହଉଛି ତ ଆଜି ଦିନକୁ ଆଣ ଭାରି।
ଓ ହଉ, ଚାଲ ଚାଲ, ଜଲ୍ଦି ଚାଲ, ଖରା ହଉଛି ଏତେ ଜୋରେ, ମୁଁ ଯାଇକି ଆଣିକି ଦିଏ। ଆସ, ବ୍ୟାଗ୍ ଦିଅ, ଆସ, ଜଲ୍ଦି ଦିଅ, ବ୍ୟାଗ୍ ଦିଅ। ଚିକେନ ଖାଇବେ, ଚିକେନ। ମତେ ବିଲକୁଲ ଇଚ୍ଛା ନାହିଁ ସେ ଚିକେନ ଫିକେନ ଖାଇବା ପାଇଁ। ଆରେ ଜଲ୍ଦି ଦିଅ, ବ୍ୟାଗ୍ ଦିଅ କାଢ଼ିକି।
ଦଉଛି ଦଉଛି, ଟିକେ ରୁହ, କାଢ଼ିକି ଦଉଛି ସାଙ୍ଗେ ସାଙ୍ଗେ। ଏଇ ନିଅ। ନିଅ। ସବୁ ଆଣିବ, ଯାହା ରାସନରେ ଲେଖା ହେଇଛି ସବୁ ଆଣିବ, ତା ସହିତ ଚିକେନଟା ଏକ୍ସଟ୍ରା ଆଣିକି ଆସିବ।
One hour later.
ଆସିଗଲା, ଆସିଗଲା, ଚିକେନ ଆସିଗଲା, ଚିକେନ, ଚିକେନ, ଚିକେନ ଆସିଗଲା। ବ୍ୟାଗ ଭରି ଭରି ଜିନିଷ ଲେଖା ହେଇଛି। ଜଲ୍ଦି ଆସ, ଜଲ୍ଦି ଆସ।
ଚିକେନ ଆଣିଲ?
ନିଅ ନିଅ, ଆଗେ କାଢ଼ିକି ନିଅ ବା, ଆକୁ ରଖି ଆସ। ଆଉ ବ୍ୟାଗ, ଦି ବ୍ୟାଗ ଜିନିଷ ଲେଖିଛ, ତା ସିଏ ବି ଆଇଛି। ଆଇଁଷ କରିବ, ହାତ ଧୋଇକି ଆସ। ମୁଁ ଏତେ କଷ୍ଟରେ ନେଇକି ଆଇଛି, ହ୍ୟାଣ୍ଡେଲ ମୋଡ଼ି ହଉନି ଇଏ। ଓହୋ, ଏହା ଗଳି ପଇଲା। ଗୋଟେ ଗୋଟେ କାଢ଼ିକି ନେଇ ବାହାର କର। ହାତ ଧୋଇକି ଆଇଲ? ହେଁ, ଓହୋ, ଏତେ ଉଠେଇ ପାରୁନା, ମୁଁ ଫେରେ ଏକୁଟିଆ ଆଣିବି କେମିତି କ'ଣ? ଲେଖିଦେଇଛ ପୁଳାଏ, ଦି ଦିଟା ବ୍ୟାଗ ପୁରା ଫୁଲ୍। ଏଇଟା ମାସେ ପାଇଁ ଲେଖିଦେଇଛ କି?
ହୁଁ।
ଏ ଭଗବାନ, ମୋ ଗାଡ଼ି ହ୍ୟାଣ୍ଡେଲ ବଙ୍କି ଯାଉଛି, ମାନେ ସିଧା ଚାଲୁନି ଗାଡ଼ି ଆଉ। ଏତେ ଲେଖିବାରେ କ'ଣ ଥିଲା?
କାଇଁ, କେତେ ଲେଖା ହେଇଛି କି? ଅଳ୍ପ ତ, ଖାଲି ଏଇ ଯୋଉ ଅଟା ବଡ଼ ପ୍ୟାକେଟଟା 5 କିଲିଆଟା ଭାରି ହେଉଛି, ଆଉ ଆଳୁ 5 କିଲୋ ଭାରି ହେଉଛି। ଆଉ ଏପଟେ ତେଲ ପୁରା ଫୁଲ ବୋତଲ। କେତେ ଆଣିଛ ତେଲ?
ତେଲ 2 ଲିଟରିଆ ବୋତଲ।
2 ଲିଟର ଆଣିଛ।
ତମେ ଏକାଥରେ ମାସେ ପାଇଁ ସବୁ ଲେଖିଛ ବୋଧେ ଆଉ।
ଆସିଛି ଆଉ। ଏବେ ଚିକେନ କଷା କମ୍ପ୍ଲିଟ୍ ହେଇଯାଇଛି। ମୋ ପାଇଁ ଟିକେ ଚିକେନ କଷା ରଖିଦେଇଛି। ଏବେ ପାଣି ଦିଆହବ, କମ୍ପ୍ଲିଟ୍।
ଚିକେନଟା କ'ଣ ଏମିତି?
ଆଜି ଟିକେ ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତ, ସେଥିପାଇଁ ଏମିତି ଦେଖାଯାଉଛି ଜିରା।
ସେଇ କଥା ତ, ନାଲି ନାଲି ଦେଖାଯିବା କଥା, ଟିକେ କଲର୍ ଅଲଗା ପ୍ରକାର ଲାଗୁଛି।
ପାଣି ଦେଇଦେବା।
ତ ଫ୍ରେଣ୍ଡ, ମୁଁ କହିଥିଲି ନା କାଲି ଆପଣମାନଙ୍କୁ କି ପୋକ କେତେ ହେଉଛନ୍ତି ତ ଦେଖି ନିଅନ୍ତୁ। ପୋକ ପୁରା କାନ୍ଥ ସାରା ଏଇଖିଣା ପୋକ, ପୁରା ପୁରା କାନ୍ଥ ସାରା ପୋକ। ଇଏ ଦେଖ, ଏପଟେ ବି ପୁରା ସାରା। ଇଏ ଦେଖ, ସବୁ ଯାକର ଏଇ ଗଛରୁ ଆଉଛନ୍ତି, ଆମ୍ବ ଗଛରୁ।
ଏ ଗଛଟାକୁ ଚାଞ୍ଚି ପକା ନହେଲେ କ'ଣ ଗଛ ଅରମା ହେଇଛି, ଗଛ ଦେଖାଯାଉଛି।
ସେ ସବୁ ଆମ୍ବ ଗଛ ପୋକ ବା, ସବୁ ଯାକ ସେ ଆମ୍ବ ଗଛ ପୋକ।
ସିଆଡ଼େ ପୋକ, ଏଇ ଗଛ ଏଇ ଅରମା କହୁଛ ଅରମା।
ଘରେ ପୁରା ପଶି ଯାଉଛନ୍ତି, କବାଟ ଫବାଟ।
ଏ ଗଛ ଅଧିକ ଅରମା ରହୁଛି, ଅଧିକ ଆଉଛନ୍ତି ପୋକ ପୁରା।
କବାଟ ଦେଇଦିଅ। ତ ଦେଖିପାରିଲେ କେତେ ପୋକ, ମାନେ ପୁରା ପୋକ ପୁରା ଘର ଭିତରେ ପଶି ଯାଉଛନ୍ତି। ତ ଫ୍ରେଣ୍ଡ, ଫାଇନାଲି ଆସିଗଲା ଚିକେନ୍। ଆଉ ସୁଚିଙ୍କର ସ୍ପେଶାଲ ତାଙ୍କ ନିଜ ପାଇଁ ବନେଇକିନି କଷା ରଖିଛନ୍ତି। ସେ କେବେ ତରକାରୀ ଖାଆନ୍ତିନି, ଖାଲି କଷା ଖାଇବେ।
ଚିକେନ କଷା ଭାତ ଖାଇବାକୁ ମୋତେ ବହୁତ ଭଲ ଲାଗେ, ପଖାଳ ହଉ କି ଗରମ ହଉ। ଯଦି ଚିକେନ ହେଇଥିବ, ତା ସହିତ ଆଉ କିଛି ସାଇଡ୍ ଆଇଟମ୍ ଦରକାର ନାହିଁ। ତେଣୁକରି ଗୋଟିଏ ଆଇଟମ୍ ଚିକେନ ହବ, ତା ସହିତ କିଛି ବି ଟେନସନ୍ ନାହିଁ, ଅଲଗା କିଛି ଆଇଟମ୍ ବନେଇବା କିଛି ଆବଶ୍ୟକ ନାହିଁ।
ଇଏ ଦେଖ, ଗାଡ଼ି ଆଗରେ କଣ, ଗାଡ଼ି ଆଗରେ ଠିଆ ହେଇଗଲା, ଗାଡ଼ି ଆଗରେ ଠିଆ ହେଇଗଲା। ଏ ଉଠୁନୁ, ଏ ଉଠୁନୁ। ହେ ପଳେଇଲା ଡିଆଁ ମାରି ମା କତିକି। କୁଆଡ଼େ ଡିଆଁ ମାରୁଛି ସେ ରାତିରେ? ଅନେଇକି ବଇଛ, ଅନେଇକି ବଇଛ। ନିଅ, ଆଜି ତମର ଚିକେନ ସାଙ୍ଗରେ ଚାଟ୍ ବି।
ସବୁ ଜିନିଷ ଗୋଟେ ଦିନରେ, ସବୁ ଜିନିଷ ଏକାଥରେ।
କାଲି ବା ଚାଟ୍ ଆଣିନଥିଲି ବୋଲି ରାଗିଥିଲ, ଘରେ ପୁରେଇ ଦେଲନି। ଆଜି ଏଇ ଚାଟ୍ ଆସିଗଲା। ଆଜି ଦୁଇଟା ମାର୍କ ପୁରା ହେଲା, chicken chaat.
Thank you, thank you, thank you. ତ ଫାଇନାଲି ଏବେ ମୁଁ ରେଡ଼ି କରିଦେଲି ଚାଟ୍। ଏବେ ବୋଉଙ୍କୁ ନେଇକି ଦେବା। ଏବେ ବୋଉଙ୍କୁ ଗୋଟେ ଦେଇଦେଲି, ନେଇକି ସୁଚିଙ୍କୁ ଗୋଟେ ଦେବି ଏବେ। ଖାଅ, କେମିତି ଲାଗୁଛି ଟେଷ୍ଟ କର। ସୁଚି ରାଜ କରୁଛନ୍ତି। ଖାଅ ବୋଉ, ଚାଟ୍ ଖାଉନା। ବାହାର ଜିନିଷ ବିଲକୁଲ ଖାଉନାହାନ୍ତି। ଛି, ଭଲ ନାହିଁ।
ତ ଫ୍ରେଣ୍ଡ, ଆମ ଗାଁରେ ଗୋଟେ ମେଳା ପଡ଼ିଛି, ସେଠୁ ମୁଁ ଆଣିଥିଲି ଚାଟ୍ ସୁଚିଙ୍କ ପାଇଁ। କାଲି ମୋତେ ଝଗଡ଼ା କରି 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 ଚାଟ୍ ଖାଇବେ, ଚାଟ୍ ଖାଇବେ ବୋଲି ମୁଁ ଆଣିପାରିନଥିଲି। ତ ଆଜି ତାଙ୍କ ପାଇଁ ନେଇକି ଆଇଲି। କେମିତି ଲାଗୁଛି? ଭଲ ତ?
ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ?
ମେଳା ପଡ଼ିଛି ଏ ପାଖରେ ନା କଣ?
ହୁଁ, ଯିବା କାଲି ଆଡ଼େ ବୁଲିବା ପାଇଁ। ଆଜି ମିନି ବଜାର ଷ୍ଟାର୍ଟ ହେଲା, ପଡ଼ିନି ଠିକ୍ ସେ।
ବଢ଼ିଆ ଲାଗୁଛି।
ତ ଆଜିର ସନ୍ଧ୍ୟାବେଳେ ଆମେ ଚାଟ୍ ଏନ୍ଜୟ କରୁଛୁ।
ଆଜି ଆମର ଚାଟ୍ ପାର୍ଟି।
ତ ଆପଣମାନେ ବି ଟିକେ ନିଅନ୍ତୁ, ଖାଆନ୍ତୁ। ତ ସାଙ୍ଗମାନେ, ଗାଁରେ ରହିଥିଲେ ଏ ଫାଇଦାଟା ଉଠେଇ ପାରିବ। ପଖାଳ ଭାତକୁ ଚିକେନ କଷା, ହଁ, ଭେଣ୍ଡି ଆଳୁ ଭଜା, କଦଳୀ ଭଜା, ପିଆଜ, ଲୁଣ। ତ ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଯେତେ ଜଣ ଗୁଜୁରାଟ, ଦିଲ୍ଲୀ ସମସ୍ତେ ରହୁଛନ୍ତି, କ'ଣ ଏବେ ଆଜ୍ଞା ଲାଭ ଉଠେଇ ପାରୁଛନ୍ତି?
ନା।
ଏଁ?
ନା, ବିଲକୁଲ ନୁହଁ। ଗାଁର ଖାଦ୍ୟ କୋଉଠି ବି ମିଳିବନି ବା।
କେଉଁଠି ବି ମିଳିବନି ନା। ବହୁତ ଖୁସିରେ ଆମେ ଏଇଟା ଗାଁରେ ଖାଇପାରିବୁ। ଯେଉଁମାନେ ବାହାରେ ରହୁଛନ୍ତି, ଦୁଇ ଟାଇମ୍ ଖାଇବା ତାକୁ ମାନେ ମିଳୁନି। କାହିଁକି କହନ୍ତୁ? 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ଖୁସିରେ ଖାଇବା ଦୁଇଟା ମିଳୁନି। 12 ଘଣ୍ଟା ଆସିକି ବହୁତ କଷ୍ଟ କରିକିନି ରୋଷେଇବାସ କରିକିନି ଖାଉଛନ୍ତି, ନହେଲେ ନାହିଁ ଶୋଇପଡ଼ୁଛନ୍ତି ସେରକମ। ତ ଗାଁରେ ରହିଲେ ଏରକମ ଟିକେ ଖୁସି ମିଳେ। ମୋତେ ଏଇଆ ହିଁ କହିବାର ଥିଲା।
2 hours later.
ତ ସାଙ୍ଗମାନେ ଦେଖନ୍ତୁ, ସମୟ ହେଇଗଲାଣି ରାତି 11ଟା ବାଜିବ ଆଉ ମୁଁ ବସିକି କ୍ଷୀର ପିଉଛି। ତାପରେ ଆମେ ଶୋଇବୁ। ଜୋରେ ତ ଗରମ ହେଉଥିଲା, ଛାତ ଉପରେ ବସିଥିଲି। ଆଉ ମୁଁ ବହୁତ ଲକି ଅଛି ଯେ ଗାଈ ବି ଅଛନ୍ତି, କ୍ଷୀର ପିଇବା ପାଇଁ ବି ମିଳୁଛି। ଆମର ଗୋଟେ କୁନି ବାଛୁରୀ ଅଛି, ଆପଣମାନେ ତ ଦେଖିଥିବେ ସେଇଟା ବ୍ଲଗ୍ରେ। ସିଏ ବି କ୍ଷୀର ପିଉଛି, ତା ସହିତ ମୁଁ ବି କ୍ଷୀର ପିଉଛି। ଆଉ ଏବେ କ୍ଷୀର ପିଇବା ଆଉ ଶୋଇପଡ଼ିବା। Good night. ଆମ ବ୍ଲଗ୍ ଦେଖିବାରୁ thank you very much. Bye.